ଆଜ୍ଞା ନମସ୍କାର, ମୁଁ ଚନ୍ଦନ ମହାନ୍ତି। ଆଜି ବିଶ୍ୱ ନାଟକ ଦିବସର ଉପଲକ୍ଷେ ଆମେ ଏକାଠି ହେଇଛୁ ଆମ କଟକର ଗୋଟେ ବହୁତ ପୁରୁଣା ରଙ୍ଗମଞ୍ଚରେ, ଯୋଉଟା କି ଜନତା ରଙ୍ଗମଞ୍ଚ, ଯୋଉଟା କି ଏକଦମ ଡିଲାପିଡେଟେଡ ଅବସ୍ଥାରେ ଥିଲା। ତାକୁ ଆମର ସିନିୟର କିଛି ଭାଇମାନେ, ବାପୁ ଭାଇ, ଟୁନା ଭାଇ, ଶ୍ରୀକାନ୍ତ ଚୌଧୁରୀ, ଶ୍ରୀକାନ୍ତ ଭାଇ, ଏମାନେ ମିଶିକି ତାକୁ ରିସରେକ୍ଟ କରିଛନ୍ତି, ତାକୁ କାମ ବି କରିଛନ୍ତି। ତା ଛଡା ଓଷ୍ଟାର ଯିଏ ମାନେ ମାଲିକ, ସିଏ ତାକୁ ବି, ତାଙ୍କର ବି ବହୁତ ଅବଦାନ ଅଛି। ତ this is a very good sign for Cuttack. କଟକର ଡ୍ରାମା, ମୋର ମନେ ଅଛି, ମୁଁ ଛୋଟବେଳେ ବହୁତ ଡ୍ରାମା କରିଛି। ମାନେ ଡ୍ରାମାରେ ଗୋଟେ ରୋଲ ପାଇବା ପାଇଁ ମୁଁ ଯାଇକି ଘଣ୍ଟା ଘଣ୍ଟା, ଦିନ ଦିନ ବସିଛି, ଅପେକ୍ଷା କରିଛି। ଲାଷ୍ଟକୁ ଡାଇରେକ୍ଟରଙ୍କୁ ଯେତେବେଳେ ପଚାରେ କି ଆଜ୍ଞା, ମୋ ପାଇଁ କିଛି ଅଛି ନା? ହଁ ଅଛି, କରିବୁ କରିବୁ। ସେମିତିଆ ଗୋଟେ ଡ୍ରାମା ହେଇଥିଲା, ଗୋଟେ ବହୁତ ବଡ ଧରଣର ଡ୍ରାମା, ସର ଦେଇ ଚଟି ଘର କରିକି। ହରିଶ ମହାନ୍ତି ଡାଇରେକ୍ଟର ସେଟାରେ ଡାଇରେକ୍ସନ ଦେଇଥିଲେ। ମୁଁ ଆଜ୍ଞା ଚାହା ବି ଦେଇଛି ଲୋକମାନଙ୍କୁ ଆଣିକି ସେ ଡ୍ରାମାରେ ଡ୍ରାମାଟିକ ଗୋଟେ ଛୋଟିଆ ରୋଲ କରିବି ବୋଲି। ତ ଡ୍ରାମାର ଯୋଉ ମଜାଟା ହୁଏତ ଆମ କଟକରେ ଲୋକମାନେ ଭୁଲିଗଲେଣି। ଆମର କଟକର ନ୍ୟୁ ଜେନେରେସନ ପିଲାମାନେ, ସେମାନେ ଜାଣିନାହାନ୍ତି। ଭୁବନେଶ୍ୱରରେ କିଛିଟା କିଛି ମାତ୍ରାରେ ସେଠି ଚାଲିଛି, କିଛି ଲୋକମାନେ ସେଟାକୁ ନେଇକି ଚଲେଇଛନ୍ତି। ବଟ୍ କଟକରେ ଯେହେତୁ ବନ୍ଦ ହେଇଯାଇଥିଲା ଆଉ ଏମାନେ ସବୁ ମିଶିକି ଏଟାକୁ ଅଗେନ୍ ରିସରେକ୍ଟ କରୁଛନ୍ତି, ସେଥିପାଇଁ I am really happy. ଆଉ ମୁଁ ମୋ ତରଫରୁ ଯାହା ବି ଯେତେବେଳେ ମୋର କିଛି ରିକ୍ୱାରମେଣ୍ଟ ହବ, I definitely be with ଜନତା ରଙ୍ଗମଞ୍ଚ people. ଧନ୍ୟବାଦ, thank you.